ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ପଡ଼ାପାଡ଼ି ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ ୮,୦୦୦ କୋଟି ଟଙ୍କା ନିବେଶରେ ଆଲୁମିନା ଉତ୍ପାଦନ ଆଦିତ୍ୟ ବିର୍ଲା ପ୍ରକଳ୍ପର ଶିଳାନ୍ୟାସ ହୋଇଛି, ଯାହାଦ୍ୱାରା ଅଞ୍ଚଳର ୪,୦୦୦ ଯୁବକଙ୍କୁ ରୋଜଗାର ଯୋଗାଇଦେବ ଏବଂ ଏହା ବ୍ୟତୀତ ଫୁଲଜବା ଠାରେ ୧୧୪ କୋଟି ଟଙ୍କା ନିବେଶ କରି ପୋଷାକ ଉତ୍ପାଦନ ପ୍ରକଳ୍ପ ନିର୍ମାଣ କରାଯିବ, ଯାହାଫଳରେ ଅଞ୍ଚଳରେ ପାଖାପାଖି ୩,୦୦୦ ଲୋକେ ରୋଜଗାର ପାଇବାର ସମ୍ଭାବନା ରହିଛି। ଅଞ୍ଚଳବାସୀଙ୍କ ୧୮ ବର୍ଷର ଅନେକ ବାଦ ବିବାଦର ଅପେକ୍ଷା ପରେ ବିକାଶର ଏକ ନୂତନ ଆକାଂକ୍ଷା ତ୍ୱରାନ୍ୱିତ ହୋଇଛି ବୋଲି ଉତ୍କଳ ଆଲୁମିନା ୟୁନିଟ୍ ହେଡ୍ ଶ୍ରୀ ମଜହର ବେଗ ପ୍ରକାଶ କରିଛନ୍ତି।
आज का दिन जो ग्राउंड ब्रेकिंग का हमारे चीफ मिनिस्टर नवीन पटनायक जी आज करने वाले हैं, आज से कुछ महीने पहले 5 अक्टूबर को long term raw material long term guarantee policy के तहत जो कुंडिंगामली बॉक्साइट की गारंटी आदित्य एल्यूमिना के लिए की गई थी, उसका एमओयू बनाया गया था। उसके बाद आज ग्राउंड ब्रेकिंग है। ये जो अंचलवासी हैं, ये प्रोजेक्ट बीच में थोड़ा स्लो डाउन में था और 18 साल तक की जो तपस्या इन लोग की रही है, उसका आज ये मीठा फल सामने आ रहा है कि ये प्रोजेक्ट अभी एक तरीके से आज ग्राउंड ब्रेकिंग हो रही है और इससे इस एरिया का बहुत खुशहाली इसमें आएगी। जिस तरह से उत्कल एल्यूमिना ने इस एरिया में खुशहाली लेके आए हैं और यहाँ का जो इकोनॉमिक स्टेटस बहुत ऊपर गया है, उसी तरह आदित्य एल्यूमिना से भी बहुत फ़र्क पड़ेगा। साथ ही साथ जो रोज़गार है, जिस तरह से उत्कल ने रोज़गार दिया है, यहाँ पे जो 2 मिलियन रिफाइनरी आने वाली है, उसमें भी 2 से 2,500 तक का डायरेक्ट इनडायरेक्ट रोज़गार मिलेगा। और वही फैक्ट्री नहीं, एक और फैक्ट्री जो अपैरल फैक्ट्री उत्कल एल्यूमिना वेलफेयर की तरफ से आ रही है, वो उसका भी आज ग्राउंड ब्रेकिंग है और उसमें employment generation, that is a heavy employment oriented factory, वो हम लोग इसमें अपैरल बनाएंगे और उसमें पर्टिकुलरली वुमेन एम्प्लॉयमेंट को बढ़ावा मिलेगा और उसमें भी 2000 तक एम्प्लॉयमेंट मिलने का पूरा स्कोप है।
ଆଜି ଯେଉଁ ଆମର 17 ବର୍ଷ ତଳେ ଏଟା ଜମି ଅଧିଗ୍ରହଣ ହେଇକରି ପେମେଣ୍ଟ ହେଇଥିଲା, ଆଜି ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ କାର୍ଯ୍ୟକ୍ରମ ହେଉଛି। ଗୋଟିଏ ଆଲୁମିନା ଫ୍ୟାକ୍ଟ୍ରି ରିଫାଇନାରୀ ୮,୦୦୦ କୋଟି ଟଙ୍କାର, ଆଉ ଗୋଟେ ଆମର ଟେକ୍ସଟାଇଲ ମିଲ୍। ଯାହା ହଉ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ଆଜିର ଯେଉଁ ପ୍ରୋଗ୍ରାମ ଏଇଟା ଯେଉଁ ହେଇଛି, ଶୁଭ ଉଦ୍ଘାଟନଟା, ଏରିଆରେ ବହୁତ ଉତ୍ସାହ ମାହୋଲ ଗୋଟେ ସୃଷ୍ଟି ହେଇଛି। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କର କମଳରେ ଆମର ଦୁଇଟା ପ୍ରକଳ୍ପ, ଯେଉଁଟାକି ଆଦିତ୍ୟ ରିଫାଇନାରୀ ପ୍ରୋଜେକ୍ଟ, ତା ସହିତ ଆମର ଗୋଟେ କପଡ଼ା ଟେକ୍ସଟାଇଲ୍ ଫ୍ୟାକ୍ଟ୍ରି ଗୋଟେ ଏଠି ହେବାକୁ ଯାଉଛି। ତାଙ୍କର ଅଞ୍ଚଳରେ ଖୁସିର ମାହୋଲ ଏଠି ସୃଷ୍ଟି ହେଇଛି।
ନିଶ୍ଚିତ ଭାବେ ଆଜି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପ୍ରତ୍ୟେକ ସ୍ତରରେ ଯେଉଁ ଅଞ୍ଚଳର ବିକାଶ, ଓଡ଼ିଶାର ବିକାଶ ପାଇଁ ଯେଉଁ ପ୍ରକାର ଭାବେ ବହୁତ ପ୍ରତିକ୍ଷେପ ଏହି କମ୍ପାନୀ ଆଜି ସୃଷ୍ଟି ହେଇଥିବାରୁ ଅଞ୍ଚଳବାସୀଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ।
କାର୍ଯ୍ୟକ୍ରମଟି ମହା ଆଡମ୍ବରରେ ଆୟୋଜିତ ହୋଇଥିବା ବେଳେ ବହୁ ବିଧାୟକଙ୍କ ସହିତ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଆଦିତ୍ୟ ବିର୍ଲା କର୍ତ୍ତୃପକ୍ଷ ଏବଂ ହଜାରରୁ ଉର୍ଦ୍ଧ୍ୱ ଲୋକେ ଉପସ୍ଥିତ ରହିଥିଲେ। ଏହା ସହିତ ଅଞ୍ଚଳବାସୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ସୂଚନା ଟିଭି।